ଆମେ ଗୋଟିଏ କଥା ଅନୁମାନ କରିପାରିବା ଯେ ସମ୍ଭବତଃ ଓଡ଼ିଶାରେ ଆଉ ଏକ ତୃତୀୟ ରାଜନୈତିକ ଦଳର ଅଭ୍ୟୁଦୟ ହେବ ନାହିଁ ତ? ଲଗାତାର ଭାବେ ବିଜୁ ଜନତା ଦଳରେ ମେଳି ବସୁଛି ଏବଂ ଏହି ମେଳିକୁ ନେଇ ଗଣମାଧ୍ୟମରେ ବିଭିନ୍ନ ଆକଳନ କରାଯାଉଛି। ଗୋଟିଏ ମେଳି ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଜାନୁଆରୀ ମାସ 15, 13 ୟାରି ଭିତରେ ବସିଥିଲା, ଯାହାକୁ ନେଇ ଚର୍ଚ୍ଚା ହେଲା। ପରବର୍ତ୍ତୀ ଗୋଟିଏ ମେଳି ନେତାଜୀ ଜୟନ୍ତୀରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ଘରେ ବସିଥିଲା, ତାକୁ ନେଇ ଚର୍ଚ୍ଚା ହେଲା। ଏବଂ ଏବେ ଗୁଆହାଟୀର ଏକ ହୋଟେଲରେ ବିଜେଡିର କିଛି ନେତା ଥିଲେ ଏବଂ ଅନ୍ୟ ଦଳର ମଧ୍ୟ କିଛି ନେତା ରହିଥିଲେ, ଯୋଉ ଫଟୋ ସାମ୍ନାକୁ ଆସୁଛି ଏବଂ ଇଏ ଆଉ ଗୋଟିଏ ମେଳିକୁ ନେଇ ଚର୍ଚ୍ଚା ହେଉଛି। ମୁଁ କହିଦେବା ପାଇଁ ଚାହିଁବି ଯେ ଏଇ ମେଳିରେ କେଉଁ କେଉଁମାନେ ଥିଲେ। ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ବିଜୟ ମହାପାତ୍ର, ଶୁଣାଯାଉଛି ଯେ ଅତନୁ ସବ୍ୟସାଚୀ ଏବଂ ପ୍ରଶାନ୍ତ ଜଗଦେବ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ଇଏ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ ବୋଲି ପ୍ରଭାତ ତ୍ରିପାଠୀ କହୁଛନ୍ତି ଯେ କୌଣସି ମେଳି ନୁହଁ, ଏହା ଏକ ସାମାଜିକ କାର୍ଯ୍ୟକ୍ରମ। ଇଏ ପ୍ରଭାତ ତ୍ରିପାଠୀ ଆଗରୁ ବିଜୁ ଜନତା ଦଳର ବିଧାୟକ ଥିଲେ, ଯାହାଙ୍କର ପୁଅ ଦେବୀରଞ୍ଜନ ତ୍ରିପାଠୀ ଏବେ ବାଙ୍କିର ବିଧାୟକ ରହିଛନ୍ତି। ଦେବୀରଞ୍ଜନ ତ୍ରିପାଠୀ, ସମ୍ବିତ ରାଉତରାୟ, ସୁନୀଲ ମହାନ୍ତି, ରୁଦ୍ର ମହାରଥୀ, ପ୍ରଣବ ବଳବନ୍ତ ରାୟ, ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତି ପ୍ରମୁଖ ବିଜୁ ଜନତା ଦଳର କିଛି ଯୁବ ନେତାମାନେ ନେତାଜୀ ଜୟନ୍ତୀ ଦିନ ଦେବାଶିଷ ସାମନ୍ତରାୟଙ୍କ ଘରେ ଗୋଟିଏ ମେଳି ବାନ୍ଧିଥିଲେ ଏବଂ ପରେ ପେପରରେ ବା ଖବରକାଗଜରେ ଗୋଟିଏ ଖବର ପ୍ରକାଶ ପାଇଲା, ସିଧାସଳଖ ନବୀନ ପଟ୍ଟନାୟକ ଏ ନେଇ ଜଣେ ବିଜେଡି ନେତାଙ୍କୁ ଫୋନ କରିଥିଲେ, ଯୁବ ନେତାଙ୍କୁ, ଏବଂ ଏ ମେଳି କାହିଁକି ବନ୍ଧା ଯାଇଥିଲା, କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିଜ ହଉଛି କି ନାହିଁ ତାକୁ ନେଇ ପଚାରିଥିଲେ। ଏବଂ ଏମିତି ଖାଲି ଗୋଟିଏ ଭୋଜିର ଆୟୋଜନ ହୋଇଥିଲା ଏବଂ ସମସ୍ତେ ଏକାଠି ହୋଇଥିଲେ ବୋଲି ଯୁବ ବିଧାୟକ ଜଣକ କହିଥିଲେ। କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିର ସେମିତି କାର୍ଯ୍ୟକ୍ରମ ନଥିବା କଥା ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କହିଥିଲେ, ଯୋଉ କଥା ଖବରକାଗଜ ବାହାର କରିଥିଲା। କେବଳ ଏ ଫୋନ ଜଣେ ବିଜେଡି ନେତାଙ୍କୁ ନୁହଁ, ତିନି ଚାରି ଜଣ ବିଜେଡି ନେତାଙ୍କୁ ଯାଇଥିଲା। ଏବଂ ଇଏ ଯୋଉ ଯୁବ ବିଜେଡିର ବ୍ରିଗେଡ ରହିଛନ୍ତି, ଏମାନେ ବହୁ ଆଗରୁ ଦୁଇ ଦୁଇ ଥର ଏମାନଙ୍କର ମେଳି ବସିଛି ଏବଂ ବିଜୁ ପରିବାର ନାଁରେ ମେଳି ବସିଛି, ଥରେ ଭୁବନେଶ୍ୱରରେ, ଥରେ ଭୁବନେଶ୍ୱର ବାହାରେ, ପୁଣି ଥରେ କଟକରେ ଏହାକୁ ଦେଖିବାକୁ ମିଳିଲା। ଏବେ ଦେଖାଯାଉଛି ଯେ ବରିଷ୍ଠଙ୍କର ଇଏ ଗୋଟିଏ ମେଳି, ଯୋଉଥିରେ ପ୍ରଭାତ ତ୍ରିପାଠୀ ରହୁଛନ୍ତି, ସଞ୍ଜୟ ଦାସ ବର୍ମା ରହୁଛନ୍ତି, ବିଜୟ ମହାପାତ୍ର ରହୁଛନ୍ତି, ସୁଶାନ୍ତ ରାଉତ ରହୁଛନ୍ତି, ପ୍ରଶାନ୍ତ ଜଗଦେବ ଏବଂ ଅତନୁ ସବ୍ୟସାଚୀ ମଧ୍ୟ ସେଠି ଉପସ୍ଥିତ ଥିବା ଖବର ଆସୁଛି। ଇଏ ପୁରା ଗୁଆହାଟୀରେ ବସୁଛି। ଗୋଟିଏ ଖବର ଯାହାକୁ ନେଇ ଗଣମାଧ୍ୟମ ଚର୍ଚ୍ଚା କରୁଛି। ଆମେ ମଧ୍ୟ ପୂର୍ବରୁ କହିଥିଲୁ ଯେ ଯେତେବେଳେ ଆପଣଙ୍କର ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କର ଯିଏ ପୁଅ ରହିଛନ୍ତି ମନ୍ମଥ ରାଉତରାୟ, ତାଙ୍କର ଯୋଉ ବୟାନ ଆସିଥିଲା ଯେ ପାଣ୍ଡିଆନ ସମ୍ଭବତଃ ନବୀନ ନିବାସ ଭିତରକୁ ଯିବା ଆସିବା କରୁଥିବେ, କାରଣ ସେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ କଥା ବୁଝୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ରହିଛି ବା ଯୋଉ ଡାକ୍ତରୀ ଟିମ୍ ଆସି ଚେକଅପ୍ କରୁଛି, ସବୁ କିଛି ପାଣ୍ଡିଆନଙ୍କର ନିରୀକ୍ଷଣରେ ଆଗରୁ ହଉଥିଲା, ଏବେ ମଧ୍ୟ ହେଉଥିବ ବୋଲି ସେ ଅନୁମାନ କରି କହିଥିଲେ। ଏବଂ ସେବେଠୁ ହିଁ ଚର୍ଚ୍ଚା ବସିଥିଲା ଯେ ପାଣ୍ଡିଆନ ଏବେ ବି ଆକ୍ଟିଭ ଅଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଖବରକାଗଜ ପାଣ୍ଡିଆନ ଦରବାର ନାଁରେ ଗୋଟିଏ ଲେଖା ପ୍ରକାଶ କରିଥିଲା, ଯାହାକୁ ନେଇ ଚର୍ଚ୍ଚା ହେଲା। ଏବଂ ଯେତେବେଳେ ଇଏ ବିଜେଡିର ଯୁବ ବ୍ରିଗେଡ ଗୋଟିଏ ମେଳି ବାନ୍ଧିଥିଲେ ବା ବାରମ୍ବାର ବସିଥିଲେ, ସେ ସମୟରେ ନବୀନ ବାବୁ ଯେତେବେଳେ ଗଞ୍ଜାମ ଗସ୍ତରେ ଥିଲେ, ସେତେବେଳେ ମଧ୍ୟ ଏଇ ଯୁବ ବିଜେଡିର କିଛି ନେତାଙ୍କୁ ନବୀନ ନିବାସକୁ ଡକାଯାଇଥିଲା, ଯୋଉଠି ଦେବୀ ମିଶ୍ର ଉପସ୍ଥିତ ଥିବା ଖବର ସାମ୍ନାକୁ ଆସିଥିଲା। ଏବେ ଯାହା ଖବର ରହୁଛି, ଦେବାଶିଷ ସାମନ୍ତରାୟଙ୍କ ଘରେ ଯୋଉ ମେଳି ବନ୍ଧା ଯାଇଥିଲା ବା ଯୋଉ ବିଜେଡିର ଯୁବ ନେତାମାନେ ଥିଲେ, ସେମାନଙ୍କ ଭିତରେ ଗୋଟିଏ ନିର୍ଣ୍ଣୟ ଆସିଛି, ସେମାନେ ଏଥରକ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ, କୌଣସି ବାହ୍ୟ ମିଡିଆ ରହିବ ନାହିଁ। ଅନ୍ୟପକ୍ଷରେ ପ୍ରଭାତ ତ୍ରିପାଠୀଙ୍କୁ ଯେତେବେଳେ ଆଜି ଜଣେ ଗଣମାଧ୍ୟମର ଯିଏ ପ୍ରତିନିଧି ରହିଛନ୍ତି ଯେତେବେଳେ ପଚାରିଥିଲେ ଯେ ଆପଣ ଇଏ ଯୋଉ ମେଳି ପାଣ୍ଡିଆନ ବିରୋଧୀ କି ନାହିଁ, ସେ କୌଣସି ଉତ୍ତର ଦେଇନଥିଲେ। ଅର୍ଥାତ୍ ୟାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ରହୁଛି ଯେ ଯୋଉ ପାଣ୍ଡିଆନଙ୍କ ବିରୋଧରେ ଗୋଟିଏ ମେଳି ଥିବା କଥା କୁହାଯାଉଛି, ଅର୍ଥାତ୍ ବିଜେଡିର ଗୋଟିଏ ପକ୍ଷ ଚାହୁଁନାହିଁ ଯେ ପାଣ୍ଡିଆନଙ୍କର ହସ୍ତକ୍ଷେପ। ଏବଂ ଦେବାଶିଷ ସାମନ୍ତରାୟ ସିଧାସଳଖ ଗୋଟିଏ କଥା କହିଥିଲେ ଯେ କେହି ଆଜିକାଲି ଆସି ଦଳର ସର୍ବେସର୍ବା ହେଇଯିବ ଏକଥା ଭାବିବା ଉଚିତ ନୁହଁ, ଏଇ ଯୁବ ବିଜେଡିର ନେତାମାନେ ହିଁ ଦଳକୁ ଆଗକୁ ନେବେ। ଆପଣ ଦେଖନ୍ତୁ, ସେଠି ଦେବୀରଞ୍ଜନ ତ୍ରିପାଠୀ ଥିଲେ, ଏପଟେ ପ୍ରଭାତ ତ୍ରିପାଠୀ ରହିଛନ୍ତି ଏବଂ ବିଜୟ ମହାପାତ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ଚେହେରା ଆମେ ନେଇପାରିବା, କାରଣ ବିଜୁ ଜନତା ଦଳର ଗଠନରେ ଏବଂ ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ର ଥିଲେ। ହୁଏତ ଇଏ ଦୁଇଟି ଦିଗକୁ ଇସାରା କରୁଛି। ବିଜୁ ଜନତା ଦଳ ଭିତରେ ପାଣ୍ଡିଆନକୁ ବିରୋଧ କରିବା ପାଇଁ ଇଏ ଗୋଟିଏ ପ୍ରକାର ମେଳି ହୋଇଥାଇପାରେ, ଯଦି ଏଥିରେ ପ୍ରଶାନ୍ତ ଜଗଦେବଙ୍କ ଭଳି ନେତା ରହିଛନ୍ତି ଏବଂ ଆପଣ ଅତନୁ ସବ୍ୟସାଚୀଙ୍କ କଥା କହୁଛନ୍ତି, ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ବିଜୟ ମହାପାତ୍ର ରହୁଛନ୍ତି, ସମ୍ଭବତଃ ଓଡ଼ିଶାରେ ଆଉ ଏକ ତୃତୀୟ ରାଜନୈତିକ ଦଳ ଗଠନ ପାଇଁ ଏ ମେଳି ବନ୍ଧା ଯାଉନି ତ?
ଯେଉଁଭଳି ଭାବେ ବିଜୁ ଜନତା ଦଳରୁ ମେ ବି ପାଣ୍ଡିଆନ ବିରୋଧୀ ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁ ନେତାମାନେ ରହିଛନ୍ତି, ସେମାନେ ସମ୍ଭବତଃ ଅଲଗା ହୋଇ ଓଡ଼ିଶାରେ ଆଉ ଗୋଟିଏ ତୃତୀୟ ରାଜନୈତିକ ଦଳ ଗଠନ କରିବେନି ତ? ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ବିଜୁ ଜନତା ଦଳର ନେତାମାନଙ୍କର ବାରମ୍ବାର ଏଇଭଳି ମେଳି, ଗୋଟିଏ ପକ୍ଷରେ ସଂଗଠନ ଭିତରେ ନିର୍ବାଚନ ରହିଛି, ତା ପୂର୍ବରୁ ଯୁବ ବିଜେଡିର ମେଳି, ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଗୋଟିଏ ମେଳି ଏବଂ ଇଏ ଗୁଆହାଟୀରେ ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତା ରହୁଛନ୍ତି, ଅତନୁ ସବ୍ୟସାଚୀ ମଧ୍ୟ ଥିବା ଖବର ରହୁଛି, ସେଠି ଗୋଟିଏ ମେଳି। ଇଏ ତିନି ମେଳିକୁ ଲକ୍ଷ୍ୟ କଲେ ଆମେ ଗୋଟିଏ କଥା ଅନୁମାନ କରିପାରିବା ଯେ ସମ୍ଭବତଃ ଓଡ଼ିଶାରେ ଆଉ ଏକ ତୃତୀୟ ରାଜନୈତିକ ଦଳର ଅଦ୍ଭୁଦୟ ହେବ ନାହିଁ ତ? ଇଏ ଯୋଉ ବରିଷ୍ଠ ଏବଂ ଯୁବ ବିଜେଡିର ବ୍ରିଗେଡ ଯୋଉମାନେ ମେଳି କରୁଛନ୍ତି, ଇଏ ପାଣ୍ଡିଆନ ବିରୋଧୀ ମେଳି ବୋଲି କୁହାଯାଉଛି। ଯେତେବେଳେ ଯୁବ ବିଜେଡିର ଯୋଉ ମେଳି ରହିଥିଲା ଦେବାଶିଷ ସାମନ୍ତରାୟଙ୍କ ଘରେ, ସେଠୁ ଯୋଉ ସୂଚନା ମିଳୁଛି ଯେ ଯାହା ଡିସିସନ ହେଇଛି, ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖା କରିବେ, ଭାଇଆ ମିଡିଆ କେହି ରହିବେ ନାହିଁ। ଅନ୍ୟପକ୍ଷରେ ଖବର ରହୁଛି ଏବେ ବି ବିଜେଡିରେ ପାଣ୍ଡିଆନଙ୍କର ହସ୍ତକ୍ଷେପ ରହିଛି। ସମ୍ଭବତଃ ଇଏ ଆଉ ଗୋଟିଏ ଚର୍ଚ୍ଚା, ପାଣ୍ଡିଆନ ବିରୋଧୀ ମେଳି ସମ୍ଭବତଃ ଇଏ ହୋଇଥାଇପାରେ ଏବଂ ଆଉ ଗୋଟିଏ ତୃତୀୟ ରାଜନୈତିକ ଦଳ ଗଠନ କରିବା ପାଇଁ ସମ୍ଭବତଃ ଗ୍ରାଉଣ୍ଡ ପ୍ଲାନ୍ ଆରମ୍ଭ ହୋଇସାରିଛି ବୋଲି ମଧ୍ୟ ଆମେ କହିପାରିବା।